ପ୍ରକୃତରେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହୁଏ ଛୋଟବେଳୁ ଯେ କାହିଁକି ଖାଇଲେ କ'ଣ ହେବ, କାହିଁକି ମୁଁ ନିଜକୁ କଷ୍ଟ ଦେବି? ଏମିତି ଯେତେବେଳେ ଇଚ୍ଛା ହେବ ଆପଣ ହୁଏତ ଡାଏଟ୍ରେ ରହିପାରିବେ ବା ଉପାସନା କରିପାରିବେ, କିନ୍ତୁ ଇଚ୍ଛାକୁ ମାରି ଜବରଦସ୍ତି ମୁଁ କାହିଁକି ରହିବି? ତ ଇଏ ପ୍ରଶ୍ନ ପଚାରିବାର ସମୟକୁ ଆପଣ କେମିତି ଦେଖନ୍ତି? ଧର୍ମରେ କ'ଣ କ'ଣ ଅଛି?
ଦେଖନ୍ତୁ, ଧର୍ମୀୟ ଭାବନା କିମ୍ବା ଯେଉଁ ଜ୍ୟୋତିର୍ବିଦ ମାନେ କେବେ ବି ମନା କରିନାହାନ୍ତି କି କୌଣସି ଶାସ୍ତ୍ର ଲେଖିନାହିଁ ଯେ ଗୋଟେ ଲୋକ ସୂର୍ଯ୍ୟ ପରାଗ ସମୟରେ ଉପାସ ରହିବ ବା ଉପାସରେ ସମୟ କାଟିବ। ସେମିତି ୟାର କିଛି ଯଥାର୍ଥ ନାଇଁ, ଅନ୍ନ ଏଇଥିପାଇଁ ଯେ ଅନ୍ନଟା ହେଉଛି ଗୋଟେ ଗରିଷ୍ଠ ଜାତୀୟ ଖାଦ୍ୟ।
କିନ୍ତୁ ଅନ୍ନ ଖାଇବେନି ବୋଲି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ସୂର୍ଯ୍ୟ ଦିନ ଯାକରେ ଥିବା ସମୟରେ ଗୋଟେ ଲୋକ 5 ଥର ବି ଖାଇପାରୁଛି, ବଟ୍ ସୂର୍ଯ୍ୟଙ୍କର ରଶ୍ମିରେ ବା ସୂର୍ଯ୍ୟଙ୍କର ଉତ୍ତାପରେ କିଛି ପରିମାଣର ଛାଇ ଆସିଛି ଏବଂ କିଛି ପରିମାଣର ପରାଗ ସୃଷ୍ଟି ହେଇଛି। ତେଣୁକରି ଗୋଟେ ଲୋକ ଯେତେବେଳେ ଦୈନିକ ସତ୍ ବାଟରେ ରହିକି ଯେଉଁଟାକି ଏ ଦୁନିଆକୁ ଦିଗ୍ଦର୍ଶନ ଦେଉଥିବା ଲୋକଟା ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛି, ସେତେବେଳେ ବୋଝ ଉପରେ ଲଳିତା ବିଡ଼ା, ତା ଉପରେ ଆମେ ଯଦି ପୁଣି କଷ୍ଟ ଥୋଇବା, ସେ କଷ୍ଟକୁ ତୁଲେଇବ କେମିତି? ତ ସେମିତିଆ ଖାଦ୍ୟ ଆପଣ ସୂର୍ଯ୍ୟ ଥିବା ସମୟରେ ସୂର୍ଯ୍ୟ ସ୍ୱଚ୍ଛ ଏବଂ ନିର୍ମଳର ଭାବମୂର୍ତ୍ତି, ତାଙ୍କ ମୂର୍ତ୍ତି ଭିତରେ ଆପଣ ଯାହା କଲେ ବି ସେ ସବୁ ଦୋଷ କ୍ଷମା। ଯେତେବେଳେ sufficient ଭାବରେ
କେବଳ ଏଇଆ ହିଁ କାରଣ? ଧାର୍ମିକ କେବଳ ଏଇ ଗୋଟିଏ କାରଣ?
ନାଇଁ, କାରଣ ନିହାତି ଅନେକ କିଛି ଅଛି ଯୋଉଟାକି ଆପଣ ସେଇ ସମୟରେ ଗରିଷ୍ଠ ଖାଦ୍ୟଟା ଯୋଉଟା ବର୍ଜନ କରିବା ଉଚିତ। ଆପଣ ଖାଦ୍ୟ ଖାଇପାରିବେ।
କିନ୍ତୁ ସେଠି ତାହେଲେ ଯାହା ଶ୍ରୀଯୁକ୍ତ ସୁତାର କହିଛନ୍ତି ଯେ ପ୍ରଶ୍ନ ପଚାରନ୍ତୁ, ତ ଇଏ ପ୍ରଶ୍ନ ବି ଆସିବ, ତାହେଲେ କାହିଁକି ଆସନ୍ତା କାଲିକୁ ଅପେକ୍ଷା କରିବେ, ସୂର୍ଯ୍ୟୋଦୟକୁ ଦେଖିବେ, ସୂର୍ଯ୍ୟଙ୍କୁ ଦେଖିଲା ପରେ ସ୍ନାନ କରିବେ, ତାପରେ ଦେବନୀତି ହେବ, ତାପରେ ଅନ୍ୟାନ୍ୟ ନୀତିମାନେ ମଧ୍ୟ କରିପାରିବେ?
ଆଜ୍ଞା, ଆପଣ ଦେଖନ୍ତୁ, ଆମର ଏଇଟା ହେଉଛି ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ସବୁବେଳେ ସୂର୍ଯ୍ୟଙ୍କର ଯେଉଁଟାକି ଉପରେ ହିଁ ନିର୍ଭର କରିଥାଏ। ଏ ଯେଉଁଟାକି କମ୍ପ୍ଲିଟଲି ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ଆଉ ଯେଉଁଟାକି ଜ୍ୟୋତିର୍ବିଦ ମାନେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ଶାସ୍ତ୍ରଟାକୁ ହିଁ ବା ସୂର୍ଯ୍ୟଙ୍କ ଠାରୁ ହିଁ ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ, ସୂର୍ଯ୍ୟ ଉଦୟ ଠାରୁ। ତେଣୁ ସୂର୍ଯ୍ୟ ଯଦି ଆରାଧ୍ୟ ଦେବତା, ତେଣୁ ତାଙ୍କୁ ତ ସମ୍ମାନ ଜଣାଇବା ଆମର ଧର୍ମ ନା। ତେଣୁ ସୂର୍ଯ୍ୟଙ୍କ ବିନା ଇଚ୍ଛାରେ ଆମେ ତାଙ୍କୁ କେମିତି ଅସମ୍ମାନ? ଘରର ବାପା ଯଦି ଦେହ ଅସୁସ୍ଥରେ ପଡ଼େ, ତା ମାନେ ଯେମିତି ସୁତାର ସାର୍ କହୁଥିଲେ ଘରେ ଗୋଟେ ମଡ଼ା ପଡ଼ିଥିଲେ ଆମେ ଖାଦ୍ୟ ଖାଇବାନି, ତା ମାନେ କ'ଣ ଯେଉଁଟା ସୁତାର ସାର୍ଙ୍କ କହିବାର ଅର୍ଥ ଯେ ଘରେ ମଡ଼ା ପଡ଼ିଥିଲେ ଖାଦ୍ୟ ଖାଇପାରିବା? କାରଣ ଏଥିରେ ବି ଗୋଟେ ଆମେ ଯେହେତୁ ହିନ୍ଦୁ ଧର୍ମର ଲୋକ,
ସେଠି ହୁଏତ ଇମୋସନ ଆସିବ, ମନ ଦୁଃଖ ହବ, ସେଥିପାଇଁ ଖାଇବାକୁ ଇଚ୍ଛା ହବନି।
ତ ଠିକ୍ ସେମିତିଆ ଏଇ ଯଦି ସୂର୍ଯ୍ୟ ଆମର ବର୍ତ୍ତମାନ ଯେଉଁଠି ପରାଗ ସୃଷ୍ଟି ହେଇଛି ସୂର୍ଯ୍ୟଙ୍କ ଦେହରେ, ସୂର୍ଯ୍ୟ ଏକ ପ୍ରକାର ଆଫେକ୍ଟେଡ୍, ଯେଉଁଟାକି ତାଙ୍କ କିରଣ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଏକ ଦୋଷାବହ କିରଣ ହେଇସାରିଛି। ତେଣୁ ସେଠି ଆମେ ସୂର୍ଯ୍ୟଙ୍କ ନିମିତ୍ତ ପାଳନ କରିବା ନିହାତି ଦରକାର। ତେଣୁ ସୂର୍ଯ୍ୟଙ୍କୁ ସମ୍ମାନ କରିବା ଦରକାର। ତେଣୁ ନିଜକୁ ନିଜେ ଯେତିକି ପାରିବା କଣ୍ଟ୍ରୋଲ କରିବା ଦରକାର, ଖାଦ୍ୟରେ ହଉ, ଦେବନୀତିରେ ହଉ। ଆପଣ ଦେଖନ୍ତୁ, ଦେବତାମାନେ ସ୍ନାନ କରନ୍ତି ପ୍ରତ୍ୟେକ ଦିନ ସକାଳେ, ନୀତି ନିୟମ କାମ ଆରମ୍ଭ ହୁଏ। ଆଉ ଜଳରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଲେ ଜଳ ମଧ୍ୟ ପ୍ଲାବିତ ହୋଇଥାଏ। ଫୁଲ ଉପରେ ସୂର୍ଯ୍ୟଙ୍କର ପ୍ରସ୍ଫୁଟିତ କିରଣ ପଡ଼ିଲେ ଫୁଲ ମଧ୍ୟ ପ୍ଲାବିତ ହୋଇଥାଏ। ତେଣୁକରି ଯେଉଁଠି ସୂର୍ଯ୍ୟଙ୍କର କିରଣରେ କିଛି ସମ୍ପୂର୍ଣ୍ଣ ଭାବରେ ଦୋଷାବହ ଆରମ୍ଭ ହୋଇସାରିଛି, ସେ କିରଣଟା ଯଦି ଜଳ ଉପରେ ପଡ଼ିବ, ସେ ଜଳ ତ ଯେଉଁଟା ପ୍ଲାବିତ ହେଇପାରୁନି, ତାକୁ ଭଗବାନ ବ୍ୟବହାର କରିବେ କେମିତି? ତେଣୁକରି ସେଥିପାଇଁ ଭଗବାନଙ୍କର ନୀତି ନିୟମକୁ ବିରୋଧ କରିବା ସତ୍ତ୍ୱେ ଆଉ ଯେଉଁଟାକି ଶାସ୍ତ୍ର ଡାଇରେକ୍ଟ ଲେଖିଲେ ଯେ ଦେବ ନୀତିକୁ ନିଷେଧ କରାଯାଏ। ପାକ ପ୍ରସ୍ତୁତ ଅର୍ଥ ଆପଣ ସେଇ ପାଣିରେ ଯଦି ଯେଉଁଟାକି ଆପଣ କିଛି ଖାଦ୍ୟ ପଦାର୍ଥ, ରୋଷେଇ ସାମଗ୍ରୀ ରୋଷେଇ ତିଆରି କରନ୍ତି, ତାହେଲେ ସେ ଖାଦ୍ୟ ପଦାର୍ଥ ହୁଏତ ଶରୀର ପ୍ରତି କିଛି ଖରାପ କରିପାରିଥାଏ। ତେଣୁ ସେଥିପାଇଁ ପାକ ନୀତିକୁ ମଧ୍ୟ ସମ୍ପୂର୍ଣ୍ଣ ବି ବର୍ଜନ କରାଯାଏ ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ମଧ୍ୟ ସତର୍କ କରାଯାଏ। ଦେଖ, ଦେବତା ଏଠି ଯେତେବେଳେ ନିହାତି କଷ୍ଟ ଭିତରେ ଅଛନ୍ତି, ତ ଆମେ ଦେବତାଙ୍କ ପାଇଁ ଘରର ମୁଖ୍ୟ ଲୋକ ଯେତେବେଳେ ବାପା କି ମା ଯେଉଁଟାକି ରୋଗ ଦୁଃଖ କଷ୍ଟରେ ସଢ଼ୁଛନ୍ତି, ତ ସେତେବେଳେ ପୁଅର ଧର୍ମ କ'ଣ କରିବା? ହସି ଖେଳି ନାଚି କୁଦି ଡେଇଁବା ନା ପିତା ମାତାଙ୍କ ଉଦ୍ଦେଶ୍ୟରେ ଯେଉଁଟାକି ନିଜକୁ ସମର୍ପିତ କରିବା? ତ ଏଇଟା ଡିସିସନ୍ କେବଳ ଭଗବାନ ନୁହନ୍ତି, ଏଇଟା ମାନବ ସମାଜ ମଧ୍ୟ ନେଇଛି। ଆଉ ପୁରାଣ ଶାସ୍ତ୍ର ମଧ୍ୟ ମାନବୀୟ କଥାକୁ ନେଇକି ହିଁ ପରିଚାଳିତ ହୋଇ ଏସବୁ ଶାସ୍ତ୍ର ତିଆରି କରିଛି, ଯେଉଁଟା ଆମର ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ଯୋଗ୍ୟ। ଭଗବାନଙ୍କୁ ଏଠି ସମ୍ମାନ ଦିଆଯାଏ, ପ୍ରତ୍ୟେକ ମଣିଷଙ୍କର କ୍ଷତି ନ ହେବା ପାଇଁ ସେଥିପାଇଁ ମଧ୍ୟ ସତର୍କ ଦିଆଯାଏ। ସବୁ କ୍ଷେତ୍ରରେ ଯେଉଁଟାକି ନିହାତି ଭାବରେ ସତର୍କତା ହେବା ପ୍ରତ୍ୟେକ ମଣିଷ ପାଇଁ କର୍ତ୍ତବ୍ୟ ଅଛି। କିଏ କ'ଣ କହୁ, କିଏ କ'ଣ ନ କହୁ, ମାନିଲେ ତ ଦେବତା, ନ ମାନିଲେ ତ ପଥର। ତେଣୁକରି ଜଗନ୍ନାଥ ମହାପ୍ରଭୁ କାଠରେ ତିଆରି ବୋଲି କ'ଣ ଆମେ ତାଙ୍କୁ ମାନିବାନି?